ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଭଲ ପାଆନ୍ତି ନା ନାହିଁକିପରି ଜାଣିବା? ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଯୁଗରେ ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା ରଖିଥାନ୍ତି କି ସେମାନେ ନିଜ ପସନ୍ଦର ଜୀବନସାଥୀଙ୍କ ସହିତ ନିଜ କଥା ସେୟାର କରିପାରିବେ। ଅଧିକାଂଶ ମହିଳା ଏପରି ଜୀବନସାଥୀ ପାଇବା ପାଇଁ ଇଚ୍ଛା ରଖିଥାନ୍ତି କି ଯିଏ ତାଙ୍କର ସବୁ କଥାକୁ ମାନିଥାନ୍ତି। ଆଜିକାଲିର ମହିଳାମାନେ ପୁରୁଷଙ୍କୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହିଁଥାନ୍ତି। ଯଦି ତାଙ୍କ ସ୍ୱାମୀ ତାଙ୍କ ନିୟନ୍ତ୍ରଣରେ ନ ରହନ୍ତି, ତାହେଲେ ସେମାନେ ଭଲ ଘରକୁ ମଧ୍ୟ ବର୍ବାଦ କରିଦେଇଥାନ୍ତି। ସ୍ତ୍ରୀ ଲୋକଙ୍କ ସ୍ୱଭାବ ଅତ୍ୟନ୍ତ ସ୍ୱାର୍ଥୀ ହୋଇଥାଏ। ସେଥିପାଇଁ ଅଧିକାଂଶ ଭାଇ ଭାଇଙ୍କ ମଧ୍ୟରେ କଳହର କାରଣ ତାଙ୍କ ସ୍ତ୍ରୀ ହୋଇଥାନ୍ତି। ଭାଇ ଭାଇଙ୍କ ମଧ୍ୟରେ ଭେଦଭାବ ସେମାନଙ୍କ ସ୍ତ୍ରୀଙ୍କ ସ୍ୱଭାବରୁ ହୋଇଥାଏ। ମହିଳାମାନେ ନିଜ ଶାଶୁଘରେ ଶାଶୁ ଏବଂ ନଣନ୍ଦଙ୍କୁ ଶତ୍ରୁ ବୋଲି ଭାବିଥାନ୍ତି। ଏହା ଆଜିର କଥା ନୁହେଁ, ପ୍ରାଚୀନ କାଳରୁ ଏହି ନୀତି ରହିଅଛି। ଆଜି ଆମେ ଆପଣଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛୁ। ଜଣେ ସ୍ତ୍ରୀ ଲୋକ ନିଜ ସ୍ୱାମୀକୁ ପ୍ରେମ କରୁଛନ୍ତି କି ନାହିଁ କିପରି ଜାଣିବା? ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଯଦି କୌଣସି ସ୍ତ୍ରୀ ନିଜ ସ୍ୱାମୀଙ୍କୁ ପ୍ରେମ କରୁନାହିଁ, ତାହେଲେ ସେହି ସ୍ତ୍ରୀର ବ୍ୟବହାରରୁ ତାହା ଜଣାପଡ଼ିଯାଇଥାଏ। ସେହି ବ୍ୟବହାରରୁ ସ୍ୱାମୀ ଜାଣିପାରିବା ଉଚିତ କି ତାଙ୍କ ସ୍ତ୍ରୀ ତାଙ୍କୁ ପ୍ରେମ କରୁନାହାନ୍ତି। ଅନେକ ସମୟରେ ପୁରୁଷ ସ୍ତ୍ରୀର ସୁନ୍ଦର ମୁହଁ ଦେଖି ବିବାହ କରିଥାନ୍ତି, କିନ୍ତୁ ସେ ଏକଥା ଭାବନ୍ତି ନାହିଁ କି ତାଙ୍କ ସ୍ତ୍ରୀ ତାଙ୍କୁ ପ୍ରେମ କରିବେ କି ନାହିଁ। ଜବରଦସ୍ତି ବିବାହ ପରେ ସ୍ତ୍ରୀ ତାଙ୍କ ସ୍ୱାମୀ ସହିତ ଖୁସିରେ ରହିପାରେ ନାହିଁ। ତାଙ୍କ ବ୍ୟବହାରରେ ଅନୁଭବ କରାଇଥାଏ କି ସେ ତାଙ୍କ ସ୍ୱାମୀକୁ ଭଲ ପାଏ ନାହିଁ। ଯେଉଁ ଘରେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ପ୍ରେମ କରନ୍ତି ନାହିଁ, ସେ ନିଜ ଘରର ଠିକ୍ ଭାବରେ ଯତ୍ନ ନେଇନଥାନ୍ତି। ସେହି ଘରେ ଦୁର୍ଗନ୍ଧର ବାସ ହୁଏ। ସେହି କାରଣରୁ ଘରେ ଦାରିଦ୍ରତା ଓ ରୋଗ ବ୍ୟାପିଥାଏ। ଯେଉଁ ସ୍ତ୍ରୀ ଘର କାର୍ଯ୍ୟରେ ଦକ୍ଷ ହୋଇଥାଏ, ସେହି ସ୍ତ୍ରୀ ପତିବ୍ରତା ହୋଇଥାଏ। ତା ପାଇଁ ସ୍ୱାମୀର ଘର ମନ୍ଦିର ହୋଇଥାଏ। ସ୍ୱାମୀଙ୍କୁ ପ୍ରେମ କରୁନଥିବା ସ୍ତ୍ରୀ ସ୍ୱାମୀଙ୍କ ଆଜ୍ଞା ପାଳନ କରେ ନାହିଁ। ସେ ସ୍ୱାମୀଙ୍କ ସହିତ କଥା ହେବାକୁ ମଧ୍ୟ ପସନ୍ଦ କରେ ନାହିଁ। ସେହି ସ୍ତ୍ରୀ ସ୍ୱାମୀଙ୍କ ଆଜ୍ଞା ପାଳନ କରେ ନାହିଁ ଏବଂ ସଦାସର୍ବଦା ଉଦାସ ରହିଥାଏ। ଯଦି ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ପ୍ରେମ କରୁନାହିଁ, ତାହେଲେ ସେ ତାଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ପରିବେଷଣ କରିବ ନାହିଁ, ଅର୍ଥାତ୍ ସେ ତାଙ୍କ ଭଲ ମନରେ ଖାଦ୍ୟ ରାନ୍ଧିବ ନାହିଁ। ସେ ତାଙ୍କ ସ୍ୱାମୀର ସ୍ୱାସ୍ଥ୍ୟ କଥା ଚିନ୍ତା କରିବ ନାହିଁ। ଯଦି ତାର ସ୍ୱାମୀ ଭୋକରେ ଶୋଇଯାଏ, ତାହେଲେ ମଧ୍ୟ ସେ ନିଜ ସ୍ୱାମୀ କଥା ଚିନ୍ତା କରିବ ନାହିଁ। ଯିଏ ନିଜ ସ୍ୱାମୀଙ୍କୁ ଭଲ ପାଇଥାଏ, ସେ ନିଜ ସ୍ୱାମୀଙ୍କ ପାଇଁ ଭଲ ଭଲ ଖାଇବା ତିଆରି କରିଥାନ୍ତି, ଯେମିତି ତାଙ୍କ ସ୍ୱାମୀ ତାଙ୍କ ଉପରେ ପ୍ରସନ୍ନ ରୁହନ୍ତୁ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ପ୍ରେମ କରନ୍ତି ନାହିଁ, ସେ ନିଜ ସ୍ୱାମୀଙ୍କ ଧ୍ୟାନ ରଖନ୍ତି ନାହିଁ। ସେ ସର୍ବଦା ନିଜ ପ୍ରେମୀଙ୍କ ବିଷୟରେ ଭାବିଥାନ୍ତି ଏବଂ ନିଜ ସ୍ୱାମୀଙ୍କୁ ତ୍ୟାଗ କରିଥାନ୍ତି। ତାର ସ୍ୱାମୀଙ୍କ ମୃତ୍ୟୁ ହୋଇଗଲେ ମଧ୍ୟ ତାକୁ କିଛି ଫରକ ପଡ଼ିବ ନାହିଁ। ସ୍ୱାମୀଙ୍କୁ ଭଲ ପାଉନଥିବା ସ୍ତ୍ରୀ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ ରୁଚି ରଖନ୍ତି ନାହିଁ। ଏମିତିକି ସ୍ୱାମୀ ଯିବା ପରେ ନିଜ ପ୍ରେମୀଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିଥାନ୍ତି। ତାକୁ ଯେତେବେଳେ ସୁଯୋଗ ମିଳିଥାଏ, ସେ ପରପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିଥାଏ। ସ୍ତ୍ରୀର ଏଭଳି ଚାଲିଚଳନ ଜାଣିବା ପରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ସୃଷ୍ଟି ହୁଏ ଏବଂ ଦୂରତା ବଢ଼ିଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପ୍ରେମ ଶାଶ୍ୱତ, ସୁନ୍ଦର ଓ ସେମାନଙ୍କ ପ୍ରେମ ଚିରସ୍ଥାୟୀ। ପ୍ରେମ ହେଉଛି ଏକ ସମ୍ପର୍କ ଯେଉଁଠାରେ ପରସ୍ପର ଯେତେ ସମୟ ବିତାଇଲେ ମଧ୍ୟ ତାହା କମ୍ ପଡ଼ିଥାଏ। ଅନ୍ୟ ପକ୍ଷରେ ଯେତେବେଳେ ଏକ ସମ୍ପର୍କ ମଜବୁତ ହୁଏ, ସେତେବେଳେ ଜୀବନରେ ଅନେକ ଆନନ୍ଦ ମିଳେ। ତେବେ ଆଜି ଆମେ ଆପଣମାନଙ୍କୁ ଏପରି କିଛି ଟିପ୍ସ କହିବୁ, ଯାହାକୁ ଆପଣାଇଲେ ଆପଣଙ୍କ ସମ୍ପର୍କରେ ହଜିଯାଇଥିବା ପ୍ରେମକୁ ଫେରାଇ ଆଣିପାରେ। ଏହା କ'ଣ, ଆସନ୍ତୁ ଜାଣିବା। ବିନା ଦୁବିଧାରେ ପରସ୍ପର ସହିତ କଥାବାର୍ତ୍ତା କରନ୍ତୁ। ସମ୍ପର୍କ ସେତେବେଳେ ମଜବୁତ ହେବ ଯେତେବେଳେ ମଣିଷ ପରସ୍ପର ସହିତ ଖୋଲାଖୋଲି ଭାବେ କଥାବାର୍ତ୍ତା ହେବେ ଏବଂ ଆଲୋଚନା କରିବେ। ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ପରସ୍ପର କୌଣସି କଥା ସେୟାର କରନ୍ତି ନାହିଁ, ଫଳରେ ଉଭୟଙ୍କ ମଧ୍ୟରେ ଦୂରତା ବଢ଼ିଯାଏ। ତେଣୁ ପରସ୍ପର ସହିତ ଖୋଲାଖୋଲି ଭାବେ ଆପଣଙ୍କର ସମସ୍ୟା ବିଷୟରେ କଥାବାର୍ତ୍ତା କରନ୍ତୁ। ଏହା କରିବା ଦ୍ୱାରା ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କୁ ଭଲ ଅନୁଭବ କରିବେ ଏବଂ ଆପଣଙ୍କର ସମ୍ପର୍କ ଦୃଢ଼ ହେବ। ଅଧିକାଂଶ ଲୋକ କୁହନ୍ତି ଯେ ଅଇଁଠା ଖାଇବା ଦ୍ୱାରା ପ୍ରେମ ବଢ଼େ। ଆମେ ଏଠାରେ ଅଇଁଠା ଖାଇବାକୁ କହୁନାହୁଁ, ବରଂ ଉଭୟ ଏକାଠି ବସି ଖାଦ୍ୟ ଖାଇପାରିବେ। ଏକାଠି ଖାଦ୍ୟ ଖାଇବା ଦ୍ୱାରା ପ୍ରେମ ନିଶ୍ଚିତ ଭାବରେ ବଢ଼ିବ। ବହୁତ ଦିନ ପରେ ଯେତେବେଳେ ଉଭୟ ବନ୍ଧୁଙ୍କ ଭଳି ଏକାଠି ଖାଇବା ଆରମ୍ଭ କରିବେ, ସେତେବେଳେ ଉଭୟଙ୍କ ମନ ଶାନ୍ତ ହୋଇଯିବ ଏବଂ ମନରେ ଯେତେ କଥା ଥିଲେ ମଧ୍ୟ ତାହା ଆପେ ବାହାରି ଆସିବ। ଯଦି ଆପଣ ସମ୍ପର୍କକୁ ମଜବୁତ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଏକତ୍ର ଖାଦ୍ୟ ଖାଆନ୍ତୁ। ଏପରି କଲେ ଆପଣ ପରସ୍ପର ସହ ସମୟ ବିତାଇବାକୁ ମଧ୍ୟ ସୁଯୋଗ ପାଇବେ। ସମ୍ମାନ ଦେବା ଶିଖନ୍ତୁ। ଯେକୌଣସି ସମ୍ପର୍କକୁ ମଜବୁତ ରଖିବା ପାଇଁ ସମ୍ମାନର ଭାବନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେଣୁ ଉଭୟ ଉଭୟଙ୍କୁ ସମ୍ମାନ ଦିଅନ୍ତୁ। ଏପରି ନ କଲେ ସାମ୍ନା ବ୍ୟକ୍ତିଙ୍କୁ କଷ୍ଟ ଲାଗିବ ଏବଂ ଏହାଦ୍ୱାରା ପ୍ରେମ ସମ୍ପର୍କରେ ଦୂରତା ବଢ଼ିଯିବ। ତେଣୁ ପରସ୍ପରକୁ ସମ୍ମାନ ଦେବା ଉଚିତ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଶେଷ ହେବା ଯାଏ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭ ହେଉ। ଜୟ ଜଗନ୍ନାଥ ସ୍ୱାମୀ।